ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 27 ସେପ୍ଟେମ୍ବର 2022ର ସାକାର ମଧୁର ମହାବାକ୍ୟର ସାରାଂଶ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, କେବେ ହେଲେ ମତଭେଦରେ ଆସି ପାଠପଢ଼ାକୁ ଛାଡ଼ ନାହିଁ। ପାଠପଢ଼ାକୁ ଛାଡ଼ିବା ମାତ୍ରକେ ମାୟା ଅଜଗରର ପେଟ ଭିତରକୁ ଚାଲିଯିବ। ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ, ତେଣୁ ବାବାଙ୍କୁ କେଉଁ କଥାରେ ପିଲାମାନଙ୍କୁ ବାରମ୍ବାର ସାବଧାନ କରିବାକୁ ପଡ଼ୁଛି? ଉତ୍ତରରେ ବାବା କହୁଛନ୍ତି, ଏହା ଦୁନିଆରେ ହେଉଥିବା ସତ୍ସଙ୍ଗ ଭଳି ସତ୍ସଙ୍ଗ ନୁହେଁ। ଏଠାରେ ତ ପବିତ୍ର ହେବାର ଶିକ୍ଷା ମିଳୁଛି। ପବିତ୍ର ହେବାରେ ମାୟାର ବିଘ୍ନ ପଡ଼ିଥାଏ, ସେଥିପାଇଁ ବାବାଙ୍କୁ ବାରମ୍ବାର ସାବଧାନ କରିବାକୁ ପଡ଼ୁଛି। ପିଲାମାନେ, କେବେ ବି କିଛି ବି ହେଉ, ତୁମେମାନେ ସୁଖ ଦୁଃଖ ନିନ୍ଦା ସ୍ତୁତି ସବୁକିଛି ଶୁଣି ମଧ୍ୟ ପାଠପଢ଼ାକୁ କେବେ ହେଲେ ଛାଡ଼ିବ ନାହିଁ। 2 ନମ୍ବରରେ ବାବା କହୁଛନ୍ତି, ନିଜକୁ ମିଆଁ ମିଠୁ ଅର୍ଥାତ୍ ମୁଁ ସବୁ କିଛି ଜାଣିଛି, ବାକି କାହାର ବି ଗ୍ଲାନି କର ନାହିଁ। ମାୟା ବହୁତ ଚତୁର। ଯଦି ବାବାଙ୍କ ଉପରେ ରୁଷି ପାଠପଢ଼ାକୁ ଛାଡ଼ିଦେବ, ତେବେ ମାୟା ତୁମର ମୁହଁକୁ ନର୍କ ଆଡ଼କୁ ବୁଲେଇ ଦେବ, ଗ୍ରହଦୋଷ ଲାଗିଯିବ। ସେଥିପାଇଁ ସର୍ବଦା ଶ୍ରୀମତ ଅନୁସାରେ ଚାଲୁଥାଅ। ବାପଦାଦାଙ୍କର ଶ୍ରୀମତରେ କେବେ ହେଲେ ବି ଟୀକା ଟିପ୍ପଣୀ ଅର୍ଥାତ୍ ସମାଲୋଚନା କର ନାହିଁ। ଆଜି ଆସନ୍ତୁ ଆମେ ଗୀତ ଶୁଣିବା, ମରନା ତେରି ଗଲି ମେ जीना तेरी गली में, मिट जाएगी ये दुनिया, दुनिया तेरी गली में। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନ ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଅମୃତ ବେଳାରେ ଉଠି ବିଚାର ସାଗର ମନ୍ଥନ କରିବା ଉଚିତ। କେବେ ହେଲେ ସଂଶୟ ବୁଦ୍ଧି ହୋଇ ସଙ୍ଗଦୋଷରେ ଆସି ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। 2 ନମ୍ବରରେ ବାବା କହୁଛନ୍ତି, ମାଳାର ଦାନା ହେବା ପାଇଁ ବିଶ୍ୱସ୍ତ ଏବଂ ଆଜ୍ଞାକାରୀ ହେବା ଉଚିତ। ନିଜର ଚାଲିଚଳଣକୁ ମର୍ଯ୍ୟାଦା ସମ୍ପନ୍ନ କରିବା ଉଚିତ। ବହୁତ ବହୁତ ମିଠା ସ୍ୱଭାବଯୁକ୍ତ ହେବା ଉଚିତ। ଆଜିର ବରଦାନ ନେବା ଆସନ୍ତୁ ପରମାତ୍ମାଙ୍କଠୁ ଆମେ। ଇଚ୍ଛା ମାତ୍ରମ ଅବିଦ୍ୟାର ବରଦାନ ଦେଇଛନ୍ତି ଆଜି ବାବା। ଆଜିର ବରଦାନ ହେଲା, ସମାନରେ ସ୍ଥିତ ରହି ବିନାଶୀ ଇଚ୍ଛା ଗୁଡ଼ିକୁ ସମାପ୍ତ କରୁଥିବା ଇଚ୍ଛା ମାତ୍ରମ ଅବିଦ୍ୟା ଭବ। ବିସ୍ତାରରେ ବାବା କହୁଛନ୍ତି, ଯେଉଁମାନେ ସର୍ବଦା ନିଜର ସ୍ୱମାନରେ ସ୍ଥିତ ରହିଥାନ୍ତି, ସେମାନଙ୍କୁ କେବେ ବି ବିନାଶୀ ବା ଅଳ୍ପକାଳର ମାନସମ୍ମାନ ପ୍ରାପ୍ତ କରିବାର ଇଚ୍ଛା ହୋଇନଥାଏ। ଗୋଟିଏ ସ୍ୱମାନରେ ହିଁ ସମସ୍ତ ବିନାଶୀ ଇଚ୍ଛାଗୁଡ଼ିକ ସମାହିତ ହୋଇଯାଏ, ଯାହାକି ମାଗିବାର ଆବଶ୍ୟକତା ରହେ ନାହିଁ। ତେବେ ବିନାଶୀ ଇଚ୍ଛାଗୁଡ଼ିକ କେବେ ବି ପୂରଣ ହୁଏ ନାହିଁ, ବରଂ ଗୋଟିଏ ବିନାଶୀ ଇଚ୍ଛା ଅନେକ ଇଚ୍ଛା ଉତ୍ପନ୍ନ କରାଇଦିଏ। କିନ୍ତୁ ସମାନ ସମସ୍ତ ଇଚ୍ଛାଗୁଡ଼ିକୁ ସହଜରେ ସମ୍ପନ୍ନ କରିଦିଏ। ସେଥିପାଇଁ ଯଦି ସମାନଧାରୀ ହେବ, ତେବେ ସହଜରେ ସର୍ବପ୍ରାପ୍ତି ସ୍ୱରୂପ ହୋଇଯିବ, ଅପ୍ରାପ୍ତି ବା ଇଚ୍ଛା ଗୁଡ଼ିକର ଅବିଦ୍ୟା ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।